ପ୍ଲୁମେରିଆ ବା ଯାହାକୁ ଓଡ଼ିଆରେ ଆମେ କାଠ ଚମ୍ପା ବୋଲି କହିଥାଉ, ଏ ଗଛର କେୟାର କେମିତି ନିଅନ୍ତି ବୋଲି ବହୁତ ଥର କମେଣ୍ଟରେ ଆସିଲାଣି, ବହୁତ ଜଣ ପଚାରିଲେଣି, ଜଣେ ତ ପୁରା ରାଗି ବି ଗଲେଣି ଯେ ମୁଁ ଭିଡ଼ିଓ କାହିଁକି ଆଣୁନି ବୋଲି। ତ ଆଜି ଚାଲନ୍ତୁ ଜାଣିବା ଏ ଗଛର କେୟାର କେମିତି ନିଅନ୍ତି। ଆକ୍ଚୁଆଲି ଏଇଟା ବହୁତ ଖରାପ୍ରିୟ ଗଛ, ତେଣୁ ଖରା ଦିନରେ ହିଁ ଏଥିରେ ବହୁତ ମାତ୍ରାରେ ଫୁଲ ଫୁଟିଥାଏ। ଏହାର ବହୁତ କଲର୍ ଭେରାଇଟି ଅଛି। ମୋ ପାଖରେ ତିନିଟା କଲର୍ ଭେରାଇଟିର କାଠ ଚମ୍ପାର ଗଛ ଅଛି। ଏଇଟା ମୋର ସବୁଠୁ ବଡ଼ ଗଛଟା, ଯେଉଁଥିରେ କି ବହୁତ ମାତ୍ରାରେ ଫୁଲ ଫୁଟୁଥିଲା। ଏବେ ଟିକେ କମିଯାଇଛି, ଯେହେତୁ ଠାକୁର ପୂଜା ପାଇଁ ବି ଡେଲି କିଛି କିଛି ତୋଳା ହେଇଯାଉଛି, ସେଥିପାଇଁ ଫୁଲ ସେଥିରେ ଅଧିକ ଦେଖାଯାଉନି। ଆଉ ଏଇଗୁଡ଼ା ହେଉଛି ଦେଶୀ ଗଛ ଗୁଡ଼ା, ଯେଉଁଗୁଡ଼ା ଗାଁରେ ସବୁ ହେଇଥିଲା, ଡାଳ ଆଣିକି ମୁଁ ଲଗେଇଥିଲି। ଏଇଟା ଗୋଟେ ହ୍ୱାଇଟ୍ ୟେଲୋ ମିକ୍ସ କଲର୍ର ଫୁଲଟା, ଏଇଟା ବି ବହୁତ ସୁନ୍ଦର ଲାଗେ। ସେଇ ବଡ଼ ଗଛର ଡାଳରୁ ବି ଆରାମସେ ଆପଣ କୁଣ୍ଡରେ ଗଛ ଲଗାଇ ପାରିବେ। ଏଇଠି ଦେଖନ୍ତୁ କେତିକି ବଡ଼ ଡାଳଟା, ସେଥିରେ ବି ଫୁଲ ଆସିଛି। ସେମିତି ନୁହଁ ଯେ ବହୁତ ବଡ଼ ଗଛ ହେଲେ ହିଁ ଯାଇକି ଫୁଲ ଆସିବ। ଆଉ ଏଇଠି ବି ଦୁଇଟା ରେଡ଼୍ କଲର୍ ଲଗେଇଥିଲି, ରେଡ଼୍ ୟେଲୋ ମିକ୍ସ କଲର୍ ଯେଉଁ ଫୁଲଟା ବହୁତ ସୁନ୍ଦର ଲାଗେ, ତାର ବି ଦୁଇଟା ଡାଳ ଲଗେଇଥିଲି, କିନ୍ତୁ ସେଥିରେ ଏଯାଏଁ ଫୁଲ ଆସିନାହିଁ। ଖରା ଦିନରେ ଯେହେତୁ ଏ ଗଛରେ ପ୍ରଚୁର ଫୁଲ ଫୁଟେ, ଆକୁ ଖରା ଜାଗାରେ ହିଁ ରଖିବେ, ଯେଉଁଠି ଭଲ କି ଖରା ପଡ଼ୁଥିବ ଦିନ ସାରା। ଆଉ ପାଣି ମାଟି ଶୁଖିଲା ପରେ ହିଁ ଦେବେ, କାହିଁକିନା ଏ ଗଛରେ ପାଣି ଷ୍ଟୋର୍ ହେଇକି ରହେ। ଆକୁ ବାଲିଆ ମାଟି ବହୁତ ପସନ୍ଦ, କାଦୁଆ ମାଟିରେ ଭଲ କି ଗ୍ରୋ କରିନଥାଏ। ତେଣୁ ଯେତେବେଳେ ବି ଆପଣ ପଟ୍ରେ ଗଛ ଲଗେଇବେ, ମାଟିରେ ବାଲିର ପରିମାଣ ରଖିବେ ନିହାତି 30%, 40% ବାଲି ରଖିବେ, ତାପରେ ଯାଇକି ରଖିବେ। ଆଉ ଡ୍ରେନେଜ୍ ସିଷ୍ଟମଟା ଭଲ ରଖିବେ। ଯଦି ପ୍ଲାଷ୍ଟିକ୍ ପଟ୍ରେ ଲଗାଉଛନ୍ତି, ଯେମିତି ପାଣି ଅଧିକ ଯେଉଁ ପାଣି ଗୁଡ଼ା ଭଲ କି ଡ୍ରେନ୍ ଆଉଟ୍ ହେଇଯିବ, ସେଥିପ୍ରତି ଭଲ କି ଧ୍ୟାନ ଦେବେ, ହଲ୍ ଭଲ କି କରିଥିବେ। ଗୋଟେ କାଠ ଚମ୍ପାର ଗଛ ମୋର ଫୁଲ ଆସିଥିଲା, କିନ୍ତୁ ସେ ଗଛଟା ହଠାତ୍ କାହିଁକି ତା ଅଗ ଆଡ଼ୁ ଡାଳଟା ପୁରା ଶୁଖିଲା ଭଳିଆ ହେଇଯାଉଛି। ସେଥିପାଇଁ ମୁଁ ତାକୁ ଆଜି ସେ ଜାଗାରୁ ଉପାଡ଼ିକି ଆଣିକି ଏଇ ଗ୍ରୋ ବ୍ୟାଗ୍ରେ ଲଗେଇବି। ଗ୍ରୋ ବ୍ୟାଗ୍ରେ ଅଲରେଡ଼ି ଯେଉଁ ଜଙ୍ଗଲୀ ପିଟୁନିଆର ଗଛ ଗୁଡ଼ା ସବୁ ଗ୍ରୋ କରି ଯାଇଛି, ତାକୁ ସବୁ ଉପାଡ଼ିକି ଭଲକି ଟିକେ ମାଟି ମିକ୍ସ କରିକି ଏଥିରେ ଲଗେଇବି ଆଜି। ଏଇଟା ସେଇ ଡାଳଟା ଦେଖିପାରୁଥିବେ, ଚେର ବି ତାର ଟିକେ ଟିକେ ବାହାରିଥିଲା, କିନ୍ତୁ ଏଇଟାକୁ ମୁଁ ଅଳ୍ପ ମାଟିରେ ଲଗେଇଥିଲି, ବୋଧହୁଏ ସେଇଥିପାଇଁ ଗଛଟା ଟିକେ ଶୁଖିଗଲା କି କ'ଣ ତାର ଗୋଟେ ପ୍ରୋବ୍ଲେମ୍ ହେଲା। ଯାହା ବି ହଉ, ତାକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବା ଆଉ ଥରେ। ଫୁଲ କେତେ ସୁନ୍ଦର ଫୁଟିଛି ଦେଖନ୍ତୁ, ହ୍ୱାଇଟ୍ ୟେଲୋ କଲର୍ର ଫୁଲ। ଏଇ ଅଗ ଆଡ଼ୁ ହିଁ ଡାଳଟା ଏମିତି ଚେମିଡ଼ିଆ ଟାଇପ୍ର ହେଇଯାଉଛି ଶୁଖିକି, ମୂଳରୁ କିନ୍ତୁ ଭଲ ଅଛି, ପତ୍ର ଗୁଡ଼ା ବି ବହୁତ ସତେଜ ଅଛି। ତ ଏଇଠି ମାଟିରେ ବାଲି ଖତ ଟିକେ ମିକ୍ସ କରିକି ଭଲକି ଲଗେଇ ଦେଇଛି ଗଛଟା। ଦେଖାଯାଉ ବଞ୍ଚୁଛି କି କ'ଣ ତାର ହାଲତ ହେଉଛି, ଆଗକୁ ଅପଡ଼େଟ୍ ଦେବି। ତ ଏଇଭଳି ଭାବରେ ଆପଣ କାଠ ଚମ୍ପା ଗଛକୁ ଡାଳରୁ ବହୁତ ଇଜିଲି ଗ୍ରୋ କରିପାରିବେ। ଏଇ ଟାଇମ୍ରେ ଯଦି ଡାଳ ମିଳୁଛି କେଉଁଠୁ ଆଣିକି ନିଶ୍ଚିତ ଲଗାନ୍ତୁ। ଚମ୍ପା ଗଛରେ ଅଧିକ ଫୁଲ ଫୁଟିବା ପାଇଁ ପଟାସ ବା ଫସ୍ଫରସ୍ ଯୁକ୍ତ ସାର କିଛି ଦେଇପାରିବେ, ଯେମିତିକି କାଠ ଜଳିଗଲା ପରେ ଯେଉଁ ପାଉଁଶ ବାହାରେ ସେ ପାଉଁଶ, ବନ୍ ମିଲ୍ ବା କଦଳୀ ଚୋପାକୁ ଶୁଖେଇକି ତାକୁ ପାଉଡ଼ର କରିକି ବି ଦେଇପାରିବେ। ନହେଲେ ଯଦି ଏସବୁ କିଛି ପାଉନାହାନ୍ତି, କିଣିକି ବି ନର୍ସରୀରୁ ପଟାସ ବା ଫସ୍ଫରସ୍ ଆଣିକି ଦେଇପାରିବେ ଗଛରେ।